ନାବାଳିକାକୁ ଦୁଷ୍କର୍ମ କରିଥିଲା ଏ ରାକ୍ଷସ। ଝୁଣି ଝୁଣି ଖାଇଯାଇଥିଲା ନାବାଳିକାର ଶରୀରକୁ। ନାବାଳିକା ମନା କରୁଥିଲା, ଏ ନୃଶଂସ କରି ଚାଲିଥିଲା। ଅନେକ ସମୟ ଧରି ନାବାଳିକାକୁ ଦେଲା କଷ୍ଟ। ଏ ଦେହଲୋଭୀ ରାକ୍ଷସ ଜଣେ ନାବାଳିକାର ଦେହକୁ ଝୁଣି ଝୁଣି ଖାଇଯାଉଥିଲା। ମୁକୁଳା ଶରୀର ପାଇଁ ଖାଲି ପାଗଳ ହୋଇଯାଉଥିଲା। ଶେଷରେ ନାବାଳିକାର ଶରୀରକୁ ଖାଇଗଲା। ନାବାଳିକାର ଶରୀରକୁ ଉପଭୋଗ କଲା। ଏବେ ହେଲା ଗିରଫ। ଖାଲି ଗିରଫ ହୋଇଛି ତାହା ନୁହେଁ, କୋର୍ଟ ଚାଲାଣ ମଧ୍ୟ ହୋଇଛି। ଏବେ ସେଇ ଜେଲର କଳା କୋଠରୀରେ ରହିବ ଏହି ଦେହଲୋଭୀ ରାକ୍ଷସ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ହୋଇଥିବା ଯୁବକ ହେଲେ ମୁରିବାହାଲ ଥାନା ଯମୁନା ଗାଁର ଚନ୍ଦେଶ୍ୱର ନାଗ। ନାବାଳିକା ଝିଅର ବାପାଙ୍କ ଅଭିଯୋଗ ଅନୁସାରେ ଦୁଷ୍କର୍ମ କରିଥିବା ନେଇ ମୁରିବାହାଲ ଥାନାରେ ଗତକାଲି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତ ଚନ୍ଦେଶ୍ୱରକୁ ଘରୁ ଉଠାଇ ଆଣିଥିଲା ମୁରିବାହାଲ ପୋଲିସ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ବଲାଙ୍ଗୀରରୁ ରବି ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।